ରାଜଧାନୀ ଭୁବନେଶ୍ୱରରେ ଜମୁଛି ମା ଗଜଲକ୍ଷ୍ମୀଙ୍କର ପୂଜା। ଲକ୍ଷ୍ମୀସାଗରରେ ବିରାଟ ମଣ୍ଡପରେ ପୂଜା ପାଉଛନ୍ତି ମା। ରଙ୍ଗୀନ ଆଲୋକ ସାଜସଜ୍ଜା ସାଙ୍ଗକୁ ରାମଦୋଳି ଏବଂ ମେଲୋଡି ଷ୍ଟାର ନାଇଟ୍ରେ କମ୍ପୁଛି ପରିବେଶ। ଚଳିତ ବର୍ଷ ମା ଗଜଲକ୍ଷ୍ମୀ କମିଟି 33 ବର୍ଷରେ ପାଦ ଥାପିଥିବା ବେଳେ ଖୁବ୍ ଧୁମଧାମରେ ପୂଜାର ଆୟୋଜନ କରାଯାଇଛି। ରାଜସ୍ଥାନର ସ୍ୱର୍ଣ୍ଣ ମନ୍ଦିର ଡିଜାଇନରେ 75 ଫୁଟ ଉଚ୍ଚତାର ତୋରଣ କରାଯାଇଛି। ତୃତୀୟ ଦିନରେ ପୂଜାରେ ବହୁ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରି କୃପାଲାଭ କରିଛନ୍ତି। ଅନ୍ୟପଟେ ସେକ୍ଟର 1 ନୀଳାଦ୍ରି ବିହାର ପୂଜା କମିଟି ପକ୍ଷରୁ ମା ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ପ୍ରତିଭାମାନେ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ।
କି 20ଟା ଖଣ୍ଡେ ଦୋଳି ପଡ଼ିଛି ଛୋଟ ବଡ଼ ହେଇକି, ଦୋକାନ 200 ଭଳିଆ। ତାପରେ ଆମର ମେଲୋଡ଼ି ତ ସବୁଠୁ ବଡ଼ ଷ୍ଟେଜ୍ ବୋଧେ ଭୁବନେଶ୍ୱରରେ ବୋଧେ ଆମର ହେଇଛି। ଆଉ ଷ୍ଟାର୍ ମାନେ ସେ ଆପଣଙ୍କୁ ତ ଆମେ ଯେତେବେଳେ ଡାକିଥିଲୁ କହିଥିଲୁ କେଉଁ କେଉଁ ଷ୍ଟାର୍ ଥିଲେ। କାଲି ହ୍ୟୁମାନ୍ ସାଗର ଆସିକି ଗଲେ, ପୂର୍ବ ଦିନ ଆସିଥିଲେ ଆମର ଅଭିଜିତ ମଜୁମଦାର, ଆଜି ଅଛନ୍ତି ଇରା ମହାନ୍ତି।
ଯେଉଁଭଳି ଭାବରେ ଏଠି ମହଲ ବର୍ତ୍ତମାନ ଅଛି, ଚଳିତ ବର୍ଷ ଯାହା ସବୁ ବର୍ତ୍ତମାନ ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି, କିନ୍ତୁ ପୂର୍ବ ବର୍ଷ ତା ପୂର୍ବ ବର୍ଷ ବି ହୋଇଥିଲା, କିନ୍ତୁ ତାଠୁ ଉନ୍ନତ ଧରଣର ଏ ବର୍ଷ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ, ଏଠି ରାମଦୋଳି ହେଉ କି ଯେକୌଣସି ବିଭିନ୍ନ ମୀନା ବଜାର ହେଉ, ସମ୍ପୂର୍ଣ୍ଣ ବହୁତ ପ୍ରକାର ଲୋକ ସମାଗମ ହେଉଛନ୍ତି ଏଠି।
ଏଇଟା ହେଉଛି ଆମର ଲକ୍ଷ୍ମୀ ପୂଜା ମଣ୍ଡପର ଏଇଟା ପ୍ରଥମ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା। ଏଇଟା ଆଜି ମୁଁ ଓଡ଼ିଶୀ ଡ୍ୟାନ୍ସ କଲି ଆଉ ମୋତେ ଯେଉଁ 101 ଟଙ୍କା ମିଳିଲା, ମୋତେ ବହୁତ ଖୁସି ଲାଗିଲା ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ଅନ୍ୟ।